ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ। ଖରାପ କାମ, ଖରାପ ଭାଷାଠୁ କିପରି ଦୂରରେ ରହିବେ ସେ ନେଇ ପରାମର୍ଶ ଦିଅନ୍ତି ଗୁରୁ। କିନ୍ତୁ ଏପରି କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ଗୁରୁ ଶବ୍ଦର ଅପମାନ କରୁଛନ୍ତି। ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବେ କ'ଣ, ଓଲଟା ଅଶ୍ଳୀଳ ଭାଷା ପ୍ରୟୋଗ କରି ପିଲାଙ୍କୁ ଗାଳିଗୁଲଜ କରୁଛନ୍ତି। ଆଉ ଶିକ୍ଷୟିତ୍ରୀଙ୍କ ଏପରି ବ୍ୟବହାରରେ ଅତିଷ୍ଠ ହୋଇ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ପିଲା।
ଆମ ପ୍ରତି ହେଡ୍ ଦିଦି ବହୁତ ମାନେ ନିର୍ଯାତନା କରୁଛନ୍ତି। ଆମକୁ କହୁଛନ୍ତି କି ବହୁତ ପ୍ରକାର ଏମିତି କହୁଛନ୍ତି, ଯେଉଁଟାକି ଛୁଆମାନଙ୍କୁ କୁହାଯିବା ଉଚିତ ନୁହେଁ। ଆଉ ସେମାନେ ମାନେ ସବୁବେଳେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ସବୁଦିନ ସାର୍ ମାନେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ଆଉ ସେମାନେ ମାନେ କ୍ଲାସ୍ରେ ମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କେଉଁ ସାର୍ ଦିଦିମାନେ ବି ଏମିତି କହିବାର ମୁଁ ଦେଖିନଥିଲି, କିନ୍ତୁ ଏଠି ସବୁ ସାର୍ ଦିଦିମାନେ ଆଉ ହେଡ଼୍ ଦିଦି ବିଶେଷ କରି ସେମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କୁହନ୍ତି କି ପିଅନ୍ ହେବ, ନହେଲେ ରୋଷେଇଆ ହେବ, ଅଙ୍ଗନବାଡ଼ି ହେବ। ନା ନା, ଅଙ୍ଗନବାଡ଼ି ହେବନି। ନମିତା ରାଣୀ ଦାସ ଦିଦି, ହେଡ଼୍ ଦିଦି, ଆମର ଦରକାର କି ଆମର ହେଡ଼୍ ଦିଦି ଏଇଠୁ ଆରେଷ୍ଟ ହେବା ନିହାତି ଦରକାର।
ଆଉ ଆମ ହେଡ଼୍ ଦିଦି ନମିତା ରାଣୀ ଦାସ ଆମ ପ୍ରତି ଅତ୍ୟାଚାର କରୁଛନ୍ତି, କହୁଛନ୍ତି ଆଉ ସବୁଥିରେ ଆମକୁ ପଇସା ମାଗୁଛନ୍ତି। ବହୁତ କିଛି ଏମିତି ବହୁତ ବଜାରୀ ବହୁତ କିଛି ଖରାପ ଭାଷା ଆମକୁ କହୁଛନ୍ତି ଆଉ ସବୁ କିଛି କହୁଛନ୍ତି। ଆଉ ହେଲା ପୁଣି କହିବା ପୂର୍ବରୁ ମୋତେ ମାରିବା ପାଇଁ ହାତ ବି ଉଠାଉଛନ୍ତି। ଆଉ ସବୁଥିରେ ଆମକୁ ପଇସା ନେଉଛି। ପାଠ ପଢ଼ିବାର ଯେତେ ବହି ମାଗିଲେ ବହି କହୁଛନ୍ତି ପଇସା ଦେଇକି ବହି କିଣିବ। ଆଉ ହେଲା ସବୁ କିଛି। ଆଉ ହେଲା କ'ଣ ST ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ବି ଏଠି ଇଏ ହେବନି ବୋଲି କହୁଛନ୍ତି। ମାନେ ST ଛୁଆମାନେ କାହିଁକି ପଢ଼ିବେ? ଆଉ ଯଦି ମୁଁ ହେଲା ମରିଯିବି ଯେତେବେଳେ ହେଲା, ଏତେ କଥା ମୋତେ କହିଲେ, ମୁଁ ସୁଇସାଇଡ଼୍ କରିବି ଯେତେବେଳେ ଇଏ କରିଥିଲି, ସବୁ ଛୁଆ ଯେତେବେଳେ ମୋତେ ବଞ୍ଚିବା ପାଇଁ ଗଲେ, ସେତେବେଳେ ତାଙ୍କୁ ବାଡ଼େଇଲେ ବି ଯମୁନା ଦିଦି।
ରାଇମୋହନ ସିଂ ଏମିତିକି ଆମେ ସେଇ ସୁଇସାଇଡ଼୍ କରିବାକୁ ଯାଉଥିଲା, ଆମେ ତାଙ୍କୁ ବଞ୍ଚେଇବାକୁ ଯାଇ ଆମର ବହୁତ ବଡ଼ ଭୁଲ ହେଇଛି। ଦିଦି ଆମକୁ ପିଟିଛନ୍ତି, ଆମର ବଞ୍ଚେଇବାର ପଳକ ମାଡ଼ ଥିଲା, ଏମିତି ସବୁ ହେଇଛି। ଆଉ କହିଛନ୍ତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଚାକିରି ପାଇଲେ ସେତେବେଳେ କହିଛନ୍ତି ଯମୁନା ଦିଦି ଆମର, ମୁଁ ଯଦି ସେଇ ଜାଗାରେ ଥାନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଚାକିରି ଦେଇନଥାନ୍ତି। ଏତେ ବଡ଼ ମନ୍ତ୍ରୀଙ୍କ କଥା କେମିତି କହିପାରୁଛନ୍ତି ଆମ ଦିଦି? ଏମିତି କିଛି କହୁଛନ୍ତି ସବୁ କିଛି କ୍ଲାସରେ କୁହନ୍ତି। ବସିଲେ ଆମେ ଦୁଇଟା ପରେ ଦୁଇଟା।
ଫୁଲମତି ହେମ୍ବ୍ରମ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏନେଇ ରାସ୍ତାରେ ଧାରଣାରେ ବସିଛନ୍ତି, ଯାହାଫଳରେ ଶରତ ଠାକୁରମୁଣ୍ଡା ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଣୀ ଦାସ ବିଦ୍ୟାଳୟର ଛାତ୍ରୀ ଏବଂ ହଷ୍ଟେଲ ଅନ୍ତେବାସୀମାନଙ୍କୁ ବିଭିନ୍ନ ସମୟରେ ଜାତିକୁ ନେଇ ଗାଳିଗୁଲଜ କରିବା ସହିତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି, ଯାହାଫଳରେ ଜଣେ ଛାତ୍ରୀ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଙ୍କ ସମେତ ଅଭିଭାବକମାନଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହିତ ଅଶାଳୀନ ଭାଷା ପ୍ରୟୋଗ କରିଥିବା ଅଭିଯୋଗ ବି ହୋଇଛି। ଏପରିକି ଏନେଇ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ଦାବିରେ ଛାତ୍ରଛାତ୍ରୀମାନେ ଏବେ ଧାରଣାରେ ବସିଛନ୍ତି। ତେବେ ଧାରଣାସ୍ଥଳକୁ ଅଧିକାରୀମାନେ ନ ପହଞ୍ଚିବାରୁ ଛାତ୍ରୀମାନେ ଶରତ ଥାନା ଆଗରେ ଧାରଣା ଦେବା ସହ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ ଦାବି କରିଛନ୍ତି।
ଶରତ ମୟୂରଭଞ୍ଜର ଶରତ ଅଞ୍ଚଳରେ ଶରତ ଗ୍ରାମ ପଞ୍ଚାୟତରେ ଏକ ଫୁଲମତି ହେମ୍ବ୍ରମ ଗାର୍ଲସ ହାଇସ୍କୁଲ, ସେଥିରେ ଯେଉଁ ଆଦିବାସୀ ପିଲାମାନେ ପାଠ ପଢ଼ୁଥିଲେ, ସେ ପିଲାମାନେ ଆପଣଙ୍କର ବହୁତ ଟର୍ଚର ହେଉଛନ୍ତି, ସେ ଅତ୍ୟାଚାରିତ ହେଉଛନ୍ତି, ଯାହାଫଳରେ ଆଜି ତାଙ୍କ ସ୍କୁଲ ସାମ୍ନାରେ ବସିଛନ୍ତି। ଆପଣ ଦେଖିବାକୁ ପାଇବେ ପିଲାମାନେ ଅଛନ୍ତି। ମୁଁ ଆପଣଙ୍କୁ ପବ୍ଲିକ୍ ହିସାବରେ ମୁଁ କେବଳ ସବୁବେଳେ ପିଲାମାନଙ୍କର ସୁବିଧା, ପିଲାମାନଙ୍କର ଇଚ୍ଛା ତା ସହଯୋଗ କରିବେ, ଯେମିତି ଭଲ ଭାବରେ ସେମାନେ ପାଠ ପଢ଼ିପାରିବେ। ମୁଁ ଏଇଟା ନେହୁରା କରିବି ଯେ ବର୍ତ୍ତମାନ ସେମାନେ ଡିମାଣ୍ଡ କରୁଛନ୍ତି, ଯାହାଫଳରେ ତାଙ୍କର ହେଡ଼ମିନିଷ୍ଟ୍ରେସ୍ ତାଙ୍କର ମାନସିକ ନିର୍ଯାତନା ଦେଉଛନ୍ତି। ହେଡ଼ମିନିଷ୍ଟ୍ରକୁ ଅତି ଶୀଘ୍ର ଯଦି ଏ ସ୍କୁଲରୁ ବିଦା କରିଦିଆଯାଏ, ବହୁତ ଭଲ ହେବ।
ପିଲାମାନଙ୍କୁ ଯେଉଁ ପ୍ରକାର ଆର୍ଥିକ ମାନସିକ ସ୍ତରରେ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ପିଲାମାନଙ୍କୁ ହକ୍ ପାଇଁ, ପିଲାଙ୍କ ନ୍ୟାୟ ପାଇଁ ଆମେ ଚାହୁଁ, ଜନସାଧାରଣ ଚାହୁଁଛୁ ସେ ଏଠୁ ଆରେଷ୍ଟ ହେବା ଦରକାର। ଆଉ ଯମୁନା ଦିଦି କିଏ ତାଙ୍କ ଦିଦି, ସେ ପିଲାମାନଙ୍କୁ ତେଣୁ ଏ ପ୍ରକାର ଶିକ୍ଷକ ଏଠୁ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ ଦେବା ଦରକାର, କାରଣ ଆଇନ ଦୃଷ୍ଟିରୁ। ନମିତା ଦାସ, ଫୁଲମତି ହେମ୍ବ୍ରମ girls high school, Phulmati Hembram girls high school Sarat, ତାଙ୍କର ହେଡ଼ମିଷ୍ଟର ନମିତା ଦାସ, ଯିଏକି ନିଜକୁ ଜଣେ ଶିକ୍ଷିତ ଆଉ ଧନୀ ଘର ପ୍ରଭାବଶାଳୀ ବ୍ୟକ୍ତି କହି ପିଲାମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତେଣୁ ତାର ଅନ୍ତ ହେବା ଦରକାର।
ଏହାପରେ କପ୍ତିପଦା ଏବିଓ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏ ସମ୍ପର୍କରେ କପ୍ତିପଦା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାର୍, ଯେଉଁ ଫୁଲମତୀ ଯେଉଁ ହାଇସ୍କୁଲ ବାଳିକା ଉଚ୍ଚ ବିଦ୍ୟାଳୟ ଅଛି, ସେଠି ସାର୍ ପିଲାମାନେ ହଉଛି ମାନେ ଧାରଣା ଦେଇଥିଲେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଧାରଣା ଦେଇଥିଲେ, ଯୋଉ ଦୁର୍ବ୍ୟବହାର କରୁଛନ୍ତି ବୋଲି। ଏ ନେଇକି ସାର୍ ଆପଣ କଣ ସାର୍ ମାନେ ରହିଛି ଆପଣଙ୍କ ପାଖରେ ରହିଛି ତଥ୍ୟ କଣ ରହିଛି, କଣ ସାର୍ କରିବେ ଷ୍ଟେପ ନେଉଛନ୍ତି ସାର୍?
ଏଟାକ ଜିନିଷ ହଉଛି ହାଇସ୍କୁଲ ଜିନିଷ, ଆଉ ଫୁଲମତୀ high school, girls high school, ସେଟାକ ତ ଡିଓଙ୍କର ଜୁରିଡିକ୍ସନ ଭିତରେ ଆସୁଛି। ତଥାପି ମୁଁ ମେସେଜ ପାଇସାରିଲା ପରେ ଡିଓଙ୍କ ପାଖରୁ ଆମର ଜଣେ ବିଓଙ୍କୁ ମୁଁ କହିଥିଲି, ବିଓ ଯାଇଥିଲେ ସେଠି। ପିଲାମାନେ ଧାରଣାରେ ବସିଛନ୍ତି ରାସ୍ତା ଉପରେ। ତା ସହିତ ମାଜିଷ୍ଟ୍ରେଟ ପାୱାରରେ ବି ଆପଣଙ୍କର ଆଡିସନାଲ ତହସିଲଦାର ଯାଇଥିଲେ, ସମସ୍ତଙ୍କର IIC ବି ଆସିଥିଲେ। ସମସ୍ତଙ୍କର ଗୋଟେ ଜିନିଷ ଯେ ପିଲାମାନଙ୍କୁ କେମିତି ତାକୁ ଉଠେଇବା କଥା ଧାରଣାରୁ, ଯେ ଏଟାକ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ସେଟାକ ଗୋଟେ ତଦନ୍ତ ସାପେକ୍ଷ। ଆଉ ତେଣୁ ପିଲାମାନଙ୍କୁ ଉଠେଇବା, ଧାରଣାରୁ ଉଠେଇବା ହଉଛି ଥିଲା ଆମର ପ୍ରଥମ କର୍ତ୍ତବ୍ୟ। ତଥାପି ପିଲାମାନେ କଣ ଉଠିଲେ ନାହିଁ, ବସିଛନ୍ତି। ଆଉ ଅଭିଯୋଗ ସେମିତିକା କିଛି ଆସିନାହିଁ ଆମ ପାଖକୁ। ତଦନ୍ତ କରାଯିବ, ଯାହା ଯିଏ ଦୋଷୀ ସିଏ ଯାହା ଦଣ୍ଡ ଦିଆଯିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।